ସରକାର ଗରିବ ଗୁରୁବା ପାଇଁ କରିଥିଲେ ଆବାସ ଘର, କିନ୍ତୁ ସେଇ ଆବାସ ଘର ବି ହୋଇଛି ଦୁର୍ନୀତି, ଯୋଉଟାକି ଜଣକୁ ମିଳିଛି ଘର କିନ୍ତୁ ରହୁଛନ୍ତି ଆଉ ଜଣେ। ଏମିତି ଘଟଣା ଦେଖିବାକୁ ମିଳିଛି ଓମ୍ ସାଇ ବିହାର, ଯୋଉଟା କୁହାଯାଉଛି ଗାଡ଼କଣର ରାଜୀବ ନିବାସରେ। ଯୋଉଟା ଆମେ ୟା ପୂର୍ବରୁ ଦେଖାଉଥିଲୁ, ସୁଶାନ୍ତ ଯିଏ ଅଛନ୍ତି ସେ ଗୋଟେ ଘର ମାଡ଼ି ବସିଛନ୍ତି 24/3, କିନ୍ତୁ ପ୍ରକୃତର ହିତାଧିକାରୀ ସେ ଆଉ ଜଣେ ଅଛନ୍ତି ରାଜୁ ପ୍ରଧାନ ଏବଂ ଗୌରୀ ପ୍ରଧାନ। ତେଣୁକରି ସେ ଗୌରୀ ପ୍ରଧାନ ଯିଏ ସେ ଏବେ ଆମ ପାଖରେ ଅଛନ୍ତି। ସେ ତାଙ୍କ କହିବା କଥା କି ସେ ଯୋଉ ଘର 24/3 ସେଇଟା ସୁଶାନ୍ତଙ୍କର ନୁହେଁ, ସେଇଟା ହେଉଛି ତାଙ୍କର, କାରଣ ତାଙ୍କ ପାଖରେ କିଛି କାଗଜପତ୍ର ଅଛି। ତାପରେ ବିଏମସି କୁ ଯାଇକି ସେଇଟା ବି କହିଛନ୍ତି, ତାପରେ ପଇସା ଡିପୋଜିଟ୍ କରିଛନ୍ତି। କିନ୍ତୁ ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛି, ଯିଏ ଘର ପାଇଛି ଆବାସ ଘର, ତା ଘରଟା ଦେଖନ୍ତୁ କେମିତି କୋଉ ଅବସ୍ଥାରେ ରହୁଛନ୍ତି। ଏବେ ପୁଣି ଆଗକୁ ଆସୁଛି ବାତ୍ୟା, ତେଣୁ ଚିନ୍ତା କରନ୍ତୁ ଇଏ ଏ ଘରେ କେମିତି ସେ ରହିବେ। ତେଣୁ ମୋ ସହଯୋଗୀ ପ୍ରକାଶକୁ ଦେଖେଇବି, ଦେଖନ୍ତୁ ଇଏ ଟିଣ ଛପର ଘର, ଏଥିରେ କେମିତି ରହିବେ? ଯଦି ବାତ୍ୟା ହବ, ଏବେ ଏତେ ଜୋରେ ବର୍ଷା ହବ, ତାହେଲେ ଟିଣ ଛପର ଉଡ଼ିଯିବ କି କ'ଣ ସେଟା କିଛି କହିହବନି। କିନ୍ତୁ ସେ ପାଇଛନ୍ତି ଘର, ଦେଖିଲା ପରେ ରହୁଛନ୍ତି ଆଉ ଜଣେ। ତ ଏଇଟା କୁହାଯିବ କି ଏଇଟା ତାଙ୍କର ଦାଦାଗିରି ନା କ'ଣ ପାଇଁ ସେ ଘରେ ରହୁଛନ୍ତି? ଓମ୍ ସାଇ ନିବାସ ଯୋଉଟା କୁହାଯାଉଛି ରାଜୀବ ନିବାସରେ, କ'ଣ କେବେ ଆପଣ ଆପ୍ଲାଏ କରିଥିଲେ, କେବେ ପାଇଥିଲେ?
ତାପରେ ଘର ବି ପାଇସାରିଲା, ଆଲଟମେଣ୍ଟ ଆମେ ପାଇସାରିଲୁଣୁ 30/12/23ରେ। ଓରିଜିନାଲ ବି ମୋ ପାଖରେ ଅଛି, କିନ୍ତୁ ମୋ ଘରେ ସେ ରହିଛି ସୁଶାନ୍ତ ଦାସ।
ସେ କେମିତି, ଆପଣ ତ ଘର ପାଇଲେ, କିନ୍ତୁ ସେ ରହୁଛନ୍ତି, ସେ କେମିତି ରହିଲେ? ଜବରଦସ୍ତି ରହିଲେ ନା କାହାକୁ ପଇସା ପତ୍ର ଦେଇକି ରହିଲେ ନା କ'ଣ ତାର?
ଜବରଦସ୍ତ ନା, ଆମର ଯୋଉ ଅଛନ୍ତି ତାଙ୍କର ଯୋଉ ଆଗରୁ ଥିଲା ସେକ୍ରେଟାରୀ ପ୍ରେସିଡେଣ୍ଟ ଭୀମ ଆଉ କୃଷ୍ଣଚନ୍ଦ୍ର ବାରିକ ଆଉ କ୍ଷେତ୍ରମଣି ବାରିକ, ସିଏ ସବୁ ଲଟେରୀ ସିଷ୍ଟମରେ ତାଙ୍କୁ ସେଠିକି ନେଇଯାଇଛନ୍ତି। ନେଲା ଭିତରେ ତାଙ୍କୁ କହିଛନ୍ତି ଆମେ ଲଟେରୀ କରିକି ତମକୁ ନଉଛୁ, ପ୍ଲସ୍ ତାକୁ ଲୋନ୍ କରିକି ଦବୁ। ସିଏ ଏବେ ଏଯାଙ୍କେ ହେଲାଣି 4-3 ବର୍ଷ ହେଲାଣି, ସେ ସେମିତି ମାଗଣାରେ କିନ୍ତୁ ରହୁଛନ୍ତି। ଏବେ ଟଙ୍କାଟା ଦେଇନାହାନ୍ତି। ନ ଦେବାରୁ ମୁଁ ବିଏମସିରେ ମୁଁ ଯେତେବେଳେ ପେମେଣ୍ଟ କଲି, ସିଏ ମୋତେ 3 24 3/3 ଘର ମୋତେ ଦେଲେ। ଦେଲା ଭିତରେ ସିଏ କହୁଛନ୍ତି ମୋ ଘର। ତା ଦେହରେ ସେକ୍ରେଟାରୀ ପ୍ରେସିଡେଣ୍ଟ ବି କହୁଛନ୍ତି ହଁ ସିଏ ଯିବନି, ସିଏ ଏଇଠି ରହିବ। ବିଏମସି ବିଡିଏ ମୋ ହାତରେ ଅଛି, କ'ଣ କିଏ କରିବ? ମୁଁ ଏତେ ବିଏମସି
ବିଏମସି ବିଡିଏ କାହା ହାତରେ ଅଛି କହିଛି?
ସୁଶାନ୍ତ ନିଜେ କହୁଛି ମୁଁ ବିଏମସି ବିଡିଏ ମୋ ହାତରେ ଅଛି। କ୍ଷେତ୍ରମୋହନ, ଭୀମ ଇଏ ସବୁ କହୁଛନ୍ତି ସେ ଆମ ହାତରେ, ତୋତେ ଏ ଘର ଆମେ ଦେଇପାରିବୁନି, ଯାହା ବି ତୁ କରିବା କଥା କର। ଇଏ କ'ଣ ନ୍ୟାୟ ନା ଏଇଟା ଅନ୍ୟାୟରେ ଚାଲିଛି? କ'ଣ ଦୁନିଆଟା କ'ଣ? କାହିଁକି ବାତ୍ୟା ହବ ଅବିକା ଇଏ ହବ, ମୁଁ ଏ ଘରେ କେମିତି ରହିବି? ଘର ପାଇକି ମୁଁ ଏଠି, ସିଏ ଘର ନ ପାଇକି ତା ଘର ନଇକି ସେ ସେଠି। ଏଇଟା କ'ଣ ଦୁନିଆ ଇଏ ନା କ'ଣ ଅନୀତି ଚାଲିଛି ନା ନ୍ୟାୟ ଚାଲିଛି, ଏଇଟା ମୁଁ ବି ନିଜେ ଜାଣିପାରୁନି। କ'ଣ ଆ କାରଣଟା କହିବି? ଗରିବ ଲୋକ ଆମେ କ'ଣ ଗରିବ ଲୋକ ପଇସା ଦେବି, ଏଠି ପୁଣି ଭଡ଼ା ଦଉଛି, ମୁଁ କେତେ ଭଡ଼ା ଦେବି? ମୋ ସ୍ୱାମୀ ପୁଣି ଗୋଟେ ଡ୍ରାଇଭିଂ କରୁଛନ୍ତି, ସେ କେତେ ରୋଜଗାର? ଚାରିଟା ଚାରିଟା ଝିଅ, ମୋ ଛୋଟ ଝିଅ ପୁଣି 5-6 ବର୍ଷ, ମୋ ରିସ୍କ କିଏ ନେଇପାରିବେ କି ମୋ ଝିଅ ଯଦି ପଡ଼ିଯିବ? କୁହନ୍ତୁ ଆପଣ। ମୋତେ ନ୍ୟାୟ ଦରକାର, ମୋ ଘର ମୋତେ ଦରକାର। ମୁଁ ଯଦି
ଏଇ ଘର ଯୋଉ ଆପଣ କହୁଛନ୍ତି ଏବେ ଦରକାର ବୋଲି, ୟା ପାଇଁ ଆପଣ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି, କୋଉଠିକି ଯାଇଛନ୍ତି, କହିଛନ୍ତି ତା ବିଷୟରେ କି କି ମୋ ଘରଟା ସେ ଆକ୍ତିଆର କରିଦେଇଛି ବୋଲି?
ହଁ ସାର୍, ମୁଁ ହଁ ସାର୍, ମୁଁ ପାଇଲି 30/12/23ରେ ଘର। ମୁଁ ଯାଇକି ଅଫିସ ଗଲି, ବିଏମସି ଅଫିସ ଗଲି, ବିଏମସିରେ କହିଲେ ବିଡିଏ ଯାଆନ୍ତୁ। ମୁଁ ବିଡିଏରେ ରିଭେନ୍ସରେ ଦୁଇଥର ପକେଇଲି, 25/2/24ରେ ଗୋଟେ ପକେଇଲି, ଆଉ ଗୋଟେ 25/4/2024ରେ ଗୋଟେ ପକେଇଲି। ସିଏ କହିଲେ କିଛି ମୋର ପଦକ୍ଷେପ ନେଲେ ନାହିଁ। ପୁଣି କ'ଣ କଲେ, ବିଏମସି ଗଲି, ବିଏମସିରେ ବି ପକେଇଲି 15/10 ଅଫିସରେ, କହିଲେ ଆମେ ଇନକ୍ୱାରି କରିଦେବୁ। ମୁଁ ଘର ପାଇଛି, ମୋ ପାଇଁ ଇନକ୍ୱାରି କ'ଣ? ବିଏମସି ବିଡିଏ ସବୁ କହିଲେ, ଅଜୟ ସାର୍ ସେଠି ଅଛନ୍ତି, ଏଠି ଆମର ସୁପ୍ରିୟା ଅଛି, ଆମେ ଇନକ୍ୱାରି। ମୁଁ ଘର ପାଇଁ ଇନକ୍ୱାରି ଏଥିରେ କ'ଣ ଅଛି ମୁଁ ନିଜେ ବି ଜାଣିପାରୁନି।
ଲୋକାଲ ଯୋଉ ଆପଣ କର୍ପୋରେଟର ଅଛନ୍ତି ତାଙ୍କୁ ବି ଦେଖା କରିଛନ୍ତି କି ସେ ତାଙ୍କୁ କିଛି କହିଛନ୍ତି?
ତାଙ୍କୁ ଦେଖା କରିଛି। ନୂଆ ଏବେ ସେକ୍ରେଟାରୀ ପ୍ରେସିଡେଣ୍ଟ ତାଙ୍କୁ ବି ଦେଇଛି। ତାଙ୍କୁ ଦେଲା ବେଳେ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ଦେଲି, ମୁଁ ଗୋଟେ ରୁଲ୍ରେ ଯିବାକୁ ଦରକାର। ସେକ୍ରେଟାରୀ ପ୍ରେସିଡେଣ୍ଟ ଫାଷ୍ଟ ଦେଲି, ସିଏ କହିଲେ ଦେଖନ୍ତୁ ଆମେ ସିଏ ବାହାରୁନି ସୁଶାନ୍ତ ଦାସ, ତମେ ବିଡିଏ ଯାଆନ୍ତୁ। ମୁଁ ଲାଷ୍ଟକୁ ବିଡିଏ ଗଲି, ବିଡିଏରେ କହିଲେ ସେ ପିଲା ତ ଏତେ ଲୋକ ଜିଦିଆଟା, ସିଏ ବି ବାହାରୁନି, ସିଏ ବି କହିଛନ୍ତି ଅଜୟ କୁମାର ଯିଏ।
ଆଚ୍ଛା, ସେ ତାଙ୍କ କହିବା କଥା କି ସେମାନେ ପଇସା ଡିପୋଜିଟ୍ କରିଦେଇଛନ୍ତି, କିନ୍ତୁ ପ୍ରଥମରେ 22,000 ଟଙ୍କା ଡିପୋଜିଟ୍ କରିଥିଲେ, ବାକି ପଇସା କରୁନଥିଲେ, ଯାହାଫଳରେ ତାଙ୍କୁ ଘର ମିଳୁନଥିଲା। କିନ୍ତୁ ଏବେ ଯୋଉ ଘରେ ରହିଛନ୍ତି ସେ କ'ଣ ପୁରା ପଇସା ଡିପୋଜିଟ୍ କରିଦେଇଛନ୍ତି ନା କରିନାହାନ୍ତି?
ନାଇଁ, ଡିପୋଜିଟ୍ ପୁରା କରିନାହାନ୍ତି। ସେଠି ରହିଲେ 2 ବର୍ଷ ପରେ ସେ ଯୋଉ 22,000 ଦିଅନ୍ତି, ଏଣ୍ଟ୍ରି ହୁଏନି ବିଡିଏ ଏଣ୍ଟ୍ରି ନା ଏଣ୍ଟ୍ରି ହୁଏନି। ସେ ଯେତେବେଳେ ପଇସା ଦେଲେ, ଏଇ 4 ମାସ ହେଲା ପଇସା ଦେଲେ, ମୁଁ ଦେଲିଣି ଆଜିକି 4 ବର୍ଷ ହେଲା।
ସେମିତି କିଛି ତାଙ୍କର ଦଳଗତ ସମର୍ଥକ ଅଛି କି, ୟା ପୂର୍ବ ଦଳ ଯୋଉ ଥିଲା କି ଯୋଉଟା କି ତାଙ୍କ ରାଜନୈତିକ ଦଳ ସଙ୍ଗେ ଭଲ ସମ୍ପର୍କ ଥିବ, ସେଇଥିପାଇଁ ହୁଏତ?
ହଁ, ଅଛି, କହୁଛି ବା, ଆମର କୃଷ୍ଣଚନ୍ଦ୍ର ବାରିକ, କ୍ଷେତ୍ରମଣି ଦାସ ଆଉ ଭୀମ ବୋଲି ଜଣେ, ସେ ତାଙ୍କ ସେକ୍ରେଟାରୀ ପ୍ରେସିଡେଣ୍ଟ, ସିଏ ପୁରା ତାଙ୍କ ହାତରୁ।
ସେ କହୁଛନ୍ତି ଆମର କେହି କିଛି ଡାଇରେକ୍ଟ କହୁଛନ୍ତି ଆମେ ବାହାରେ। ମୁଁ ଗଲାଠୁ ବି
ଆଉ ଗୋଟେ କଥା କହିଛନ୍ତି, ସେ କହିଛନ୍ତି ଗୋଟେ ହଉଛି ପାତ୍ର ସାହି, ଆଉ ଗୋଟେ ହଉଛି ଦାସରଜା ସାହି।
ଆଜ୍ଞା, ଦାସର ଆଜ୍ଞା।
ତେଣୁ ସେ କହୁଛନ୍ତି ଯେହେତୁ ଆମେ ପାତ୍ର ସାହିରେ ରହିଛୁ, ତ ଆମର ଲୋକମାନଙ୍କୁ ମିଳିଛି ଏ ପାତ୍ର ସାହିରେ ଗୋଟେ ବଡ଼ ଘର ମିଳିଛି, କିନ୍ତୁ ଦାସରଜା ସାହି ଯୋଉ ସେ ତାଙ୍କର ଘର ଅଲଗା ଜାଗାରେ ମିଳିଛି। ୟାକୁ ନେଇକି ଆପଣ କଣ ମତାମତ?
ଏମିତି କୋଉ ରୁଲ ନାହିଁ ଯେ ପାତ୍ର ସାହି ଦାସର ସତ୍ୟନଗର ପିଲା ଲୋକ ଆଇଛନ୍ତି ତ ସେଠି ତାଙ୍କର କିଛି ରୁଲ ନାହିଁ। ସତ୍ୟନଗର ଲୋକ ବି ସେଠି ଅଛନ୍ତି, ତାହେଲେ କଣ ପାତ୍ର ସାହି ଦାସରାଜା ପାଇଁ ସେ ଯଦି ହେଇଛି, ସତ୍ୟନଗର ଆଇଲେ କୋଉଠୁ? ନିଜେ ଭାବନ୍ତୁ। ଏଇଟା ରୁଲ ହଉଛି ଯିଏ ପଇସା ଦବ ତା ପାଇଁକା ଘର ଆଗେ, ଯିଏ ଦବ ସିଏ ପଇସା ଦେଇନାହାନ୍ତି ମାନେ ତାଙ୍କ ଘର ନୁହଁ। ଯଦି ସେ ପଇସା ଦେଇଥାନ୍ତେ ତାଙ୍କ ଘର ହେଇପାରିଥାନ୍ତା।
ଆଚ୍ଛା, ଏବେ ଯଦି ସେ ଘରୁ ନ ବାହାରିବେ, ଆପଣ ପଇସା ପତ୍ର ଡିପୋଜିଟ୍ କରୁଛନ୍ତି, ଆପଣ ବିଏମସି ଦେଖା କରୁଛନ୍ତି, ତାହେଲେ ଆପଣ କଣ ନେକ୍ସଟ ଷ୍ଟେପ୍ ଆପଣ କଣ କରିବାକୁ ଚାହୁଁଛନ୍ତି?
ମୁଁ ସିଧା ମୁଖ୍ୟମନ୍ତ୍ରୀ ପାଖକୁ ଯିବି, ମୋ ନ୍ୟାୟ ମୁଁ ମାଗିବି, ନହେଲେ ମୁଁ କୋର୍ଟ କେସ୍ କରିବି। ଖୋଲା କଥା, ବିଡିଏ ବିଏମ୍ ସବୁ ଯୋଉଟା ରୁଲ ରୁଲ, ନ୍ୟାୟ ନ୍ୟାୟ, ଯୋଉଟା ମୁଁ ଚାହେଁ ମୋ ନ୍ୟାୟ।
ସାର୍, କ'ଣ କହିବା, ଗରିବ ଲୋକ ଯଦି ସରକାର ଗୋଟେ ଆବାସ ଯୋଜନା କରି ଗୋଟେ ଗରିବ ଲୋକ ଘର ଦେଲା, ସେଇ ଗରିବ ଲୋକର ଘର ବି ସମସ୍ତେ ମାଡ଼ି ବସି ରହୁ। ଆମେ ପଇସା ଦେଇଛୁ, ଯିଏ ପଇସା ଦେଉଛନ୍ତି ଆଜ୍ଞା ଆଜିକାଲି ଆଜ୍ଞା ସେ ଆଜ୍ଞା ଘର ପାଉନାହାନ୍ତି। ଯାହାର ବ୍ୟାକଗ୍ରାଉଣ୍ଡ ପାୱାର, ନେତା ମନ୍ତ୍ରୀ ସେମାନେ ପାୱାର ଥିବ ସେମାନେ ସାର୍ କରିପାରିବେ। ମୁଁ ତ ଖଟିକିଆ ଗୋଟେ ଡ୍ରାଇଭର, ଖଟିଲେ ସକାଳୁ ଗଲେ ଦୁଇ ପଇସା ଆଣିଲେ ଖାଇବି ସାର୍। ଆଉ ମୁଁ ଯଦି ଏସବୁ ପାର୍ଲର ଯଦି ସରକାର ଯଦି କରିବେ ତାହେଲେ ଆମେ ଆଉ ସାର୍ କ'ଣ କରିପାରିବୁ ସାର୍? ପଇସା ଦେଇକି ସାର୍, ଡକ୍ୟୁମେଣ୍ଟ ଥାଇକି ଆମ ପାଖରେ ଓରିଜିନାଲ ଡକ୍ୟୁମେଣ୍ଟ ଥାଇକି ମୁଁ ଘର ପାଇଛି, ଡକ୍ୟୁମେଣ୍ଟ ଥାଇକି ତଥାପି ଜୋର ଜବରଦସ୍ତି କରୁଛନ୍ତି। ଆମେ ଚାହିଁଲେ ଆଜ୍ଞା କାନୁନ ଫାନୁନ ସବୁ ଯାଇପାରୁ, ଲେକିନ୍ ମୁଁ ସେଇ ଜାଗାରେ ମୁଁ ରହିବି। ଝଗଡ଼ାଝାଟି କରିବାକୁ ଆଜ୍ଞା ମୋତେ ଭଲ ଲାଗେନା। ମୋର ବି ସଂଘ ବି କହିଛନ୍ତି, ଜବାବ କଥା ବି ଦେଇଛନ୍ତି, ଯଦି ତୋତେ ନ୍ୟାୟ ନ ମିଳିବ ଆମେ ମୁଖ୍ୟମନ୍ତ୍ରୀ ଘେରାଉ କରିବୁ। ମୋ ସଂଘ ବି ମୋତେ କହିଛନ୍ତି ତମେ ଯାଅ, ତମେ ଯଦି ହାରିବ ତାହେଲେ ଆମେ ସଂଘକୁ କହିବୁ, ଆମେ ତାହେଲେ ଯାହା ଇଚ୍ଛା କରିବୁ।
ଆଚ୍ଛା, ଆପଣ କଣ କହିବେ?
ଏଇ ଯୋଉ ଏବେ ବାତ୍ୟା ବନ୍ୟା ଯୋଉ ସାର୍ ଆସିବ, ମୁଁ ମୋ ଘର ପାଇଁ ଯଦି ମୁଁ ଯାଇପାରିବି, ଏବେ କାରଣ ପାଇଁ ମୁଁ ଦୌଡୁଛି ବିଏମସି ବିଡିଏ, ମୁଁ ନ୍ୟାୟ ମାଗୁଛି। ମୁଁ ମୋ ଘର ପାଇଛି, ବର୍ଷେ ହେଲାଣି ଟଙ୍କା ଦେଲିଣି, ମୋତେ ଘର ଦିଆଯାଉ ଜଲ୍ଦି। ଆଉ ମୋର ଯଦି କିଛି ହେଲା, ମୋର ଯଦି ଅସୁବିଧା ହେଲା, ଆପଣ କିଛି କରିପାରିବେ ସେଥିରେ? ମୁଁ ସେଥିରେ ବିଏମସି ବିଡିଏ ବି ଗଲା, ସେମାନେ କହୁଛନ୍ତି ଆମେ ଇନକ୍ୱାରି କ'ଣ ମୁଁ ନିଜେ ବି ଜାଣିପାରୁନି। ଘର ପେପର, ଯାହା ପାଖରେ ପେପର ନାହିଁ ତା ସାଙ୍ଗେ ନ୍ୟାୟ, ମୋ ସାର୍ ଅନ୍ୟାୟ କ'ଣ ପାଇଁକା, କୋଉ କାରଣ ମୁଁ ବି ନିଜେ ଜାଣିପାରୁନି।
ଯଦି ଘର ଯଦି ପାଇଥିବ କହିଦେବେ ସାର୍, ମୁଁ ଟୋଟାଲି ଘର ଛାଡ଼ିଦେବି ସାର୍। ପ୍ରୁଫ୍ ଗୋଟେ ଦେଖେଇଲେ ମୁଁ ଘର ଛାଡ଼ିଦେବି ସାର୍।
ମୁଁ ସେଇଆ ସାର୍, ଯଦି ମୁଁ ତ 29 ନମ୍ବର ପାଇଛି, ସମସ୍ତେ ପ୍ରାୟ କହୁଛନ୍ତି ମୁଁ ଏକ୍ସଚେଞ୍ଜ କରି ଘର ନେଇଛି। ଯଦି ମୋତେ ଗୋଟେ ପ୍ରୁଫ୍ ଦେଇଦେ ମୁଁ 29 ଘର ନେଇକି ବ୍ଲକ ନେଇକି ସେଇଟା ଇଏ କରିକି ମୁଁ ଏଠି ଦେଇଛି, ତାହେଲେ ମୁଁ ମାନିଯିବି ସାର୍। ମୁଁ ଫାଷ୍ଟରୁ ଏ ଘର ପାଇଛି, ଅବେ ଏ ଘର ମୁଁ ଏ ଛାଡ଼ିଦେବି।
ମୁଁ ଘର ଛାଡ଼ିଦେବି।
ଯଦି ମୁଁ 29 ମୁଁ ପାଇଥିବି, ମୁଁ ଛାଡ଼ିଦେବି।
ଆଚ୍ଛା, ଆମ ପାଖରେ ଆଉ କିଛି ଅଛନ୍ତି, ଏଠିକା ସ୍ଥାୟୀ ବାସିନ୍ଦା ଅଛନ୍ତି, କଣ କହିବେ? କାରଣ ଆପଣ ତ ତାଙ୍କ ସାଙ୍ଗରେ ଅଛନ୍ତି। କଣ ଏ ଯୋଉ କହୁଛନ୍ତି କି ୟାଙ୍କ ଘରକୁ ଆଉ ଜଣେ ଅକ୍ତିଆର କରିଛି, ଜବରଦସ୍ତି ତାକୁ ମାଡ଼ି ବସି ରହିଛି, ଆପଣ କଣ କହିବେ ତାକୁ ନେଇକି?
ମୋତେ ସେ ସବୁବେଳେ ଧରିକି ଯାଆନ୍ତି, ବୁଲନ୍ତି, ଏମିତି ନ୍ୟାୟ କରିବା। ବିଏମସି ନାଁରେ ଆମେ ଇଏ କଲୁ, ବିଏମସି ସବୁବେଳେ ଆସୁଛନ୍ତି, ଫଟୋ ଉଠଉଛନ୍ତି, ଦିଆଯିବ କହିକି ଏମିତି ଖେଳିକି ଯାଉଛନ୍ତି। ନ୍ୟାୟ ଯୋଉଟା ପାଉନାହାନ୍ତି, ସେ ଘର ବହୁତ ସମୟ ଦେଇକି ବଢ଼ାଇଛନ୍ତି, ବହୁତ ହଇରାଣ ହେଉଛନ୍ତି। ଆପଣ ନ୍ୟାୟ କଲେ କି ଅନ୍ୟାୟ ହୁଅନ୍ତା।
ଆଉ ଗୋଟେ ଦେଖୁଛି, ଯେହେତୁ ଆପଣ ସମାଜସେବୀ, ଗୋଟିଏ କଥା କୁହାଯାଉଛି, ସେଠି ବି ବହୁତ ଲୋକ ଦେଖାଯାଇଛି ସେମାନେ ଘର ପାଇଛନ୍ତି କି ସେମାନେ ତାକୁ ନ ରହିକି ସେମାନେ ଭଡ଼ାରେ ଲଗାଉଛନ୍ତି, ଏସବୁ ଦେଖିବାକୁ ମିଳିଛି। ୟାକୁ ନେଇକି ଆପଣ ସମାଜସେବୀ ହିସାବରେ କିଛି କହିଛନ୍ତି କି?
ଭଡ଼ା ଦେଇଛନ୍ତି, କେବୁଲ 999 ସବୁ କାଟିଛନ୍ତି। କେବୁଲ ଆପଣ ଦେଖିବେ, ଫୋକସ୍ କରିବେ, କ୍ୟାମେରା ସବୁ ଦେଖି ଇଏ କରିବେ, ସବୁ କେବୁଲ କଟା ହେଇଛି, ସବୁ ହୁକ ପକେଇକି ସବୁ ନେଇଛନ୍ତି, ଭଡ଼ା ଦିଆଯାଇଛି ସେ ଭିତରେ।
ଯୋଉ କଟା ହେଇଛି କଣ ପାଇଁ ହୁକ କଟା ହେଇଛି?
ମାନେ ହୁକ ମାନେ ଇଲେକ୍ଟ୍ରିକ ସବୁ ତାର ହେଇକି କଟା ହେଇକି, ସବୁ ଇଲେକ୍ଟ୍ରିକ କଟା ହେଇକି ହୁକ ପକେଇକି ନେଇଛନ୍ତି ଘରକୁ। ଯୋଉଟା ଘର ମିଳିନି ନା, ଘର ମନ ଇଚ୍ଛାରେ ପଶିଯାଇଛି।
ଯୋଉ ଘର ଖାଲି ଅଛି ମାନେ ସେଟା ତ କାହାକୁ ମିଳିଥିବ ନା?
ନା, ଅଧା ଘର ଖାଲି ଅଛି ନା, ଅଧା ଘର ଖାଲି ଅଛି, ସେଇ ଯୋଗୁ ସେ ଘର ଭଡ଼ା ଦେଇକି ସେ ଚଲେଇଛନ୍ତି ପାଲା, ଆଉ ସେଇଠି ସପୋର୍ଟ ଦେବାକୁ ସବୁ ଲୋକ ଅଛନ୍ତି ଆଉ।
ଆଚ୍ଛା, ଯୋଉ ଅଧା ଘର ଖାଲି ଅଛି କହୁଛନ୍ତି ସ୍ଥାନୀୟ ବାସିନ୍ଦା, ତା ଭିତରୁ ଆପଣ ତ କହିପାରିଥାନ୍ତେ ଯେହେତୁ ଇଏ ଘର ଖାଲି ଅଛି, ଏଠି କେହି ପାଇନାହାନ୍ତି, ସେଟା ବି ଆପଣ ପାଇପାରିନାହାନ୍ତି ନା ସେଟା କିଛି କହିନାହାନ୍ତି?
ହଁ, ମୁଁ କହିଛି, ମୁଁ କହିଲି ଯଦି ଆପଣ କହୁଛନ୍ତି ସେ ଲୋକ ତାର ଖରାପ ଅଛି, ତା ଝିଅ ଖରାପ ଅଛି, ଆପଣ ଅନ୍ୟ କୋଉଠି ଘର, ସେ ଡାଇରେକ୍ଟ କହିଲେ ଆମେ ବାହାରିବିନି, ମୁଁ ସେଇ ଘର ନେବି। ବିଡିଏ ବିଏମସି କହିଲେ ଆମେ ବି ସେ ଆଉ କାଉ ଘର ଦବୁନୁ, ଆଉ ସିଏ ସେଇ ଘର ନବ। ସିଏ ବି କହିଲା ମୁଁ କ'ଣ, ଘର ବହୁତ ଫାଙ୍କା ଅଛି, କିନ୍ତୁ ସେ ଯିବାକୁ ରାଜି ନାହିଁ ସୁଶାନ୍ତ ଦାସ।
ଇନକ୍ୱାରି କଲେ ବହୁତ ଭଲ ହେବ।
ତେଣୁ ଦେଖୁଥିଲେ ସେ ଗୋଟିଏ କଥା କହୁଛନ୍ତି, ଯିଏକି ଗୌରୀ ପ୍ରଧାନ, ସେ କହିଛନ୍ତି କି ସେ ଘରଟା ହେଉଛି ତାଙ୍କର, କାରଣ ସେ ପୂର୍ବରୁ ପଇସା ଡିପୋଜିଟ୍ କରିଥିଲେ, ତାଙ୍କର ସବୁ କାଗଜପତ୍ର ବି ଦେଖିଲେ ଯାହା ସେ ତାଙ୍କ ନାଁରେ ସବୁ ଅଛି। ସେ ବିଏମସିକୁ ଯାଇ ଦେଖା କରିଛନ୍ତି, ବିଏମସି ଯାଇ କଥା ହେଇଛନ୍ତି, କିନ୍ତୁ ଏବେ ଯୋଉ ତାକୁ ମାଡ଼ି ବସିଛନ୍ତି, ଯୋଉଟା କୁହାଯାଉଛି ସୁଶାନ୍ତ ସେ ମାଡ଼ି ବସିଛନ୍ତି ମିଛରେ, ତାଙ୍କ କହିବା କଥା ମିଛରେ ଆଲିଗେସନ କରିଛନ୍ତି କି ଦେଖନ୍ତୁ ଏ ଘରର ଅବସ୍ଥା ଦେଖନ୍ତୁ, କେମିତି ଘରେ ଆଗେ ରହୁଥିଲେ। ଆପଣ ଦେଖନ୍ତୁ ଏଇ ଘରେ ରହୁଛନ୍ତି ଯିଏକି କୁହାଯାଉଛି ଗୌରୀ ପ୍ରଧାନ, ତାଙ୍କ ହଜବେଣ୍ଡ ଏଇଠି ରହୁଛନ୍ତି। ଘରର ଅବସ୍ଥା ଦେଖନ୍ତୁ, ସେମାନେ ପଇସା ଦେଇଛନ୍ତି କିନ୍ତୁ ରହୁଛନ୍ତି ଗୋଟେ କୁଡ଼ିଆ ଘରେ ରହୁଛନ୍ତି, ଆଜବେଷ୍ଟ ଘରେ, ଯୋଉଟାକି ବର୍ଷା ବାତ୍ୟା ହେଲେ ୟା ଘର କ'ଣ ହବ ଅବସ୍ଥା ଠିକ୍ ନାହିଁ।
କିନ୍ତୁ ଏପଟେ ପଇସା ଦବୁ କିନ୍ତୁ ରହିବୁ ଏମିତି କୁଡ଼ିଆ ଘରେ, ମାନେ ଚିନ୍ତା କରନ୍ତୁ କୋଉ ଟାଇପ୍ର ଏଇଟା କଥା। ତେଣୁ ସେ ତାଙ୍କର କହିବା କଥା କି ସେ ଯେହେତୁ ସେ ସଚୋଟରେ ଅଛନ୍ତି, ସେ ଘରଟା ତାଙ୍କରି ଅଛି, ସେମାନେ ଜବରଦସ୍ତି ରହିଛନ୍ତି, ସେ ବାହାରୁ ନାହାନ୍ତି। ତେଣୁ ସେ ଶେଷରେ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ପାଖକୁ ଯିବେ। ଯେଉଁମାନଙ୍କୁ ଘର ମିଳିଛି, ଖାସ କରିକି ଯେତେବେଳେ ସରକାର କହିଥିଲେ କି ଏମାନେ ବସ୍ତି ବାସିନ୍ଦା ନ ରୁହନ୍ତୁ, ରାଜଧାନୀଟା ସ୍ମାର୍ଟ ସିଟି, ଏଠି ବସ୍ତି ନ ରହୁ, ତେଣୁ ସେଇ ଆଧାର କରି ସମସ୍ତଙ୍କୁ ଗୋଟେ ଗୋଟେ ଆବାସ ଦେଇଛି, ସମସ୍ତେ ସୁରୁଖୁରୁରେ ରହନ୍ତୁ। କିନ୍ତୁ ତଥାପି ସେଇଥିରେ ଲୋଭ କରିକି ସେମାନେ ଘରକୁ ଭଡ଼ା ଲଗାଇକି ଉଚ୍ଚା ଦରରେ ସେମାନେ ଯାଇ ବାହାରେ ରହୁଛନ୍ତି। ପୁଣି ହୁଏତ କିଏ ବସ୍ତିରେ ରହୁଛନ୍ତି ଆଉ କିଏ ବାହାରେ ରହୁଛନ୍ତି। କିନ୍ତୁ ଯାହା ଫଳରେ ଯୋଉଠି ଯାହାକୁ ଭଡ଼ା ଦଉଛନ୍ତି ତାଙ୍କର ପ୍ରପର I card ରହୁନି, ତାଙ୍କର ପରିଚୟ ପତ୍ର ରହୁନି, ଯାହାଫଳରେ ଦିନକୁ ଦିନ ଆପଣ ଜାଣିଥିବେ ଆବାସ ଘରେ ଅପରାଧ ବଢୁଛି, ଅପରାଧୀ ସଂଖ୍ୟା ବଢୁଛି, ବିଭିନ୍ନ ଅନୈତିକ କାମ ମଧ୍ୟ ଦେଖିବାକୁ ମିଳିଛି। ଏମିତିକି ଆପଣ ଜାଣିଥିବେ ନୀଳମାଧବ ନିବାସରେ ଯେ ଏଇ ଭଡ଼ା ଘରକୁ ନେଇକି ଗୋଟେ କଥା ଉଠିଥିଲା, ଯିଏକି ଘର ଭଡ଼ା ଦେଇଥିଲେ ଏବଂ ସେଠି ସେ ଚୋର ପଶିଥିଲେ ଏବଂ ଦୁଷ୍କର୍ମ କରିକି ବାହାରିଥିଲେ, ଯାହାଫଳରେ ସେତେବେଳେ ବିଏମସିର ନିଦ ଭାଙ୍ଗିଥିଲା। ତାପରେ ସେଇ ଦିନଠୁ ସେ ଦେଖିଲେ କି ପ୍ରକୃତରେ ହିତାଧିକାରୀ ଯେଉଁ ଅଛନ୍ତି, ହିତାଧିକାରୀ କେତେ ଘରେ ରହୁଛନ୍ତି ଆଉ କେତେ ହିତାଧିକାରୀ ଘର ଭଡ଼ା ଲଗାଇ ଦେଇଛନ୍ତି, ତାକୁ ନେଇକି ଗୋଟେ ଏନକ୍ୱାରି କରିଥିଲେ ଏବଂ ସେଇଥିରୁ ସେ ଜଣାପଡ଼ିଥିଲା 8ଟା ପ୍ରକଳ୍ପକୁ ସେ ଏନକ୍ୱାରି କରିଥିଲେ ଏବଂ 250ଟା ଘର ସେ ଚିହ୍ନଟ କରିଥିଲେ କି 250 ଘର ଭଡ଼ା ଲାଗିଛି। ଏବେ ଆମ ପାଖେ ସମାଜସେବୀ ଅଛନ୍ତି, ଆଉ ଥରେ ତାଙ୍କର ପ୍ରତିକ୍ରିୟା ନେବା।
ବହୁତ ପୁଅ ପିଲା ଭଡ଼ା ରହୁଛନ୍ତି, ମାନେ ବ୍ୟାଚଲରକୁ ଦେଉନାହାନ୍ତି ସେଇଠି ଭଡ଼ା, ବା ପୁଅ ପିଲାକୁ ଦେଉଛନ୍ତି। ଯେଉଁ ଘର ସବୁ ଖାଲି ଅଛି, ବିଏମସି ଖାଲି କରୁଛି, ଲୋକ ନାହାନ୍ତି, ପଇସା ଦେଇକି ସେଇ ଅନୁସାରେ ସବୁ ଭଡ଼ା ଦିଆଯାଇଛି ଘର ଭଡ଼ା। ମୁଁ ଯେତିକି ଜାଣିଛି। ଆଉ ଯେତେବେଳେ ଇନକ୍ୱାରି କରିବାକୁ ଗଲେ ଅଧା ଲୋକ ଖାଲି କରିଛନ୍ତି, ଆଉ ଅଧା ଲୋକ ଅଛନ୍ତି ଯେଉଁ ଘର ପେପର ଦେଉଛ। ସେ ଯୋଗୁଁ ଇନକ୍ୱାରି କରିବା, ଆଉ ଟିକେ ତଦନ୍ତ କରିକି ଇଏ କଲେ ଆମକୁ ଭଲ ହୁଅନ୍ତା। ଲୋକମାନଙ୍କୁ ପାଇନାହାନ୍ତି ଏବେ ଯାଏଁ ଅଧା ଲୋକ।
ଆପଣ ଯେତେବେଳେ ଘର ମିଳିବ ଆପଣ ନିଜେ ରହିବେ ତ?
ହଁ, ମୁଁ ନିଜରେ, ମୁଁ ଘର ନାହିଁ, ମୁଁ ସେଇଥିପାଇଁ ମୋ ଚାରି ଚାରିଟା ଝିଅ ମୁଁ ଏଠିକି ଆଣିପାରୁନି। ମୋ ଛୋଟ ଝିଅ ବି ପୁଣି 4-5 ବର୍ଷ, ତାଙ୍କର ଯେମିତି ପାଗଳ, ମୋର ଗୋଟେ ଛୋଟ ଝିଅ ଏଠି ରୋଡ ଉପରେ ମୁଁ ଛାଡ଼ି ବି ପାରୁନି। ମୁଁ ଘରେ ବା ଆଶା କରି ବର୍ଷେ ହେଲାଣି ଘର ପାଇଲିଣି। ମୋ ବର୍ଷେ ଭିତରେ ମୋ ଛୁଆ ପିଲା ଆଣି ମୋ ପାଖରେ ଛୁଆ ପିଲା ବି ରଖିପାରୁନି। ଆପଣ ଭାବନ୍ତୁ, ଆଉ ମୋ ଘର ପାଇକି ମୁଁ ଅନ୍ୟ କାହାକୁ କ'ଣ ପାଇଁ ଦେବି? ଲୋକମାନେ ରହି ସେଠି ଭଡ଼ା ଦିଟା ଦିଟା ଦଉଛନ୍ତି, ଦିଟା ଦିଟା ଘର ଇଏ କରିକି ରହୁଛନ୍ତି, କେମିତି ଏଠି ରହି ମୁଁ ରହିବି ଆପଣ କୁହନ୍ତୁ? ସେଥିପାଇଁ ବିଏମସି ବି ବହୁତ ଥର ମୁଁ ଦୌଡ଼ିଲିଣି। ଆଜି ବି ମୁଁ ଯାଇଥିଲି ସାର୍, ଅଜୟ ସାର୍ଙ୍କୁ ଦେଖା କରିଥିଲି। ସେ କହିଲେ ମୋତେ ତମେ ଯାଅ, ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲେ 4-5 ଥର ଗଲା ପରେ କ'ଣ ତମେ ଏତେ ଥର କ'ଣ ଆସୁଛ, ଆମେ ଇନକ୍ୱାରି କରି ଦବୁନୁ। ମାନେ କଥା ଯେମିତି କହୁଛନ୍ତି ଆମକୁ ବି ଭଲ ଲାଗୁନି। ଆଉ ଘର ପାଇଲିଣି ବର୍ଷେ ହେଲାଣି, କେତେ ଆଉ ଅପେକ୍ଷା କରିବି? ମୋ ଛୁଆ ପିଲା ମୋ ପାଖରେ ରହିବନି, ଗୋଟେ ରୋଡ ଉପରେ ମୁଁ ରହିଛି, ଆଉ କ'ଣ ତାଙ୍କୁ କହିବି ଆଉ କିଛି?
ତ ସାର୍ ଖାଲି ତାରିଖ ତାରିଖ
ନିଶ୍ଚୟ।
ତାରିଖ ସବୁ ଦଉଛନ୍ତି ଆଉ।
ତାରିଖ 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 ଚାଲିଛି ଆଉ।
ମାନେ ତାରିଖ ତାରିଖ ମାନେ ଆପଣ
ତାରିଖ ଚାଲିଛି ଆଉ।
ତାରିଖ ମାନେ ହଁ, ଶନି
କହୁଛନ୍ତି ଯେମିତି ସନି ଦେଓଲର ଫିଲ୍ମ ଗୋଟେ ଥିଲା।
ହଁ, ତାରିଖ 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 ହେଇଗଲା।
ତାରିଖ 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 ମାନେ କେବେ ମୁଁ କହୁନା ନାଇଁ ବାବୁ ତମେ 10 ଦିନ ପରେ ଦେବୁ, ମାସେ ଦିନ ମାସେ ପରେ ଦେବୁ କି 5 ମାସ ପରେ, ମୁଁ ତାରିଖ ଏ ତାରିଖ ସେଇ ତାରିଖ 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 ଖାଲି ଚାଲିଛି।
ଆମେ ଇନକ୍ୱାରି କରିବୁ, ଇନକ୍ୱାରି କରୁଛନ୍ତି। ଆଜି ପେପର ବର୍ଷେ ହେଇଗଲା, ମାନେ ଘର ପଇସା ଦେଇକି ପେପର ଅଲରେଡି ପାଇସାରିଲେଣି, ବର୍ଷେ ହେଇଗଲାଣି।
ସେ ଫିଲ୍ମ ଭଳିଆ ତାରିଖ ଆଜ୍ଞା ଚାଲିଛନ୍ତି। ପେପର ଡକୁମେଣ୍ଟ ନଥାନ୍ତା ଆଜ୍ଞା, ଡକୁମେଣ୍ଟ ନଥାନ୍ତା,
କିନ୍ତୁ ମତେ ବର୍ଷେ ହେଲାଣି ବିଏମସି ବିଡିଏ ସବୁ ଆମେ ଇନକ୍ୱାରି କରୁଛନ୍ତି ଇନକ୍ୱାରି, ମୁଁ ବସିଛି ଆଉ।
ଡକୁମେଣ୍ଟ ନଥାନ୍ତା ସାର୍, ଆମ ଡକୁମେଣ୍ଟ କିଛି ନାହିଁ ତାହେଲେ ଆଜ୍ଞା ଗୋଟେ।
ଆଜି ବି ବିଏମସି ଯାଇଥିଲେ, ମତେ କହୁଛନ୍ତି ତମେ ଆସୁଛ କାହିଁକି, ଇନକ୍ୱାରି କରାଇ ତମକୁ ଦିଆହବନି। ଏଇଟା କ'ଣ ନ୍ୟାୟ କଥା? ଅଫିସ ଚାକିରି ଯୋଉ ଦଉଛନ୍ତି, ଇଏ କ'ଣ ଏମିତିଆ ଶିଖେଇକି କଥାବାର୍ତ୍ତା କରିବାକୁ ଦଉଛନ୍ତି? କାହା ସାଙ୍ଗେ କଥାବାର୍ତ୍ତା ବି ଶିଖିନାହାନ୍ତି କୋଉଠି।
ତେଣୁ ଗୋଟେ କଥା ଦେଖୁଥିଲେ ଯୋଉଟାକି ସେ ବାର ବାର ଯାଇକି ବିଏମସି ଅଫିସ ଯାଇଛନ୍ତି, ଭେଟିଛନ୍ତି, ବିଏମସି କମିଶନରକୁ ଭେଟିଛନ୍ତି, କିନ୍ତୁ ତାଙ୍କର କଥାବାର୍ତ୍ତା ହୁଏତ ତାଙ୍କୁ ଭଲ ଲାଗିନି, କାରଣ ସେ ବାର ବାର ଏଇଥିପାଇଁ ଯାଉଛନ୍ତି ଯେହେତୁ ତାଙ୍କର କହିବା କଥା କି 4ଟା ଛୁଆ ତାଙ୍କର ଅଛନ୍ତି, ସେମାନେ କେମିତି ରହିବେ। ତେଣୁ ଏବେ ଦେଖିବାକୁ ବାକି ରହିଲା କେବେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ପାଖକୁ ଦେଖା କରିବା ପାଇଁ, ମୁଖ୍ୟମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦଉଛନ୍ତି ଏବଂ ପ୍ରତିଶ୍ରୁତି ଦେଲା ପରେ ପୁଣି କ'ଣ ପଦକ୍ଷେପ କ'ଣ ହବ ସେଇଟା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।